ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଇନଷ୍ଟାଗ୍ରାମର ଛତରଖାଇ କ୍ରିଏଟର୍ସ ମାନଙ୍କୁ ରୋଷ୍ଟ କରିବା।
अभी मजा आएगा ना भिड़ो।
ବାଣ୍ଡ, ମୁଁ ବୁଝିପାରୁନି ଏମାନଙ୍କ ଗାଣ୍ଡିରେ କୋଉ ଭଳିଆ ପୋକ ଅଛି। ଯେତେବେଳେ ଦେଖିବ ଖାଲି ଗେଉଁ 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 ଗେଉଁ। ଫାଇନାଲି ଆଜି ସେମାନଙ୍କ ଗାଣ୍ଡିରେ ମୋ 2.5 ଇଞ୍ଚର ବାଣ୍ଟା ପୁରେଇକି ଟିକେ ସ୍ପ୍ରେ କରିବି। ତ ଚାଲ, ଏସବୁ କାମକୁ ବିନା କିଛି ବିଳମ୍ବରେ ଷ୍ଟାର୍ଟ କରିବା।
मेरे हाथ में ये जापानी फल है, कोई असला तो नहीं। मेरे हाथ में ये जापानी फल है, कोई असला तो नहीं। आप लोगों को खिला दूं, कोई मसला तो नहीं।
ମୋ ପ୍ୟାଣ୍ଟ ଭିତରେ ଗୋଟେ 8 ଇଞ୍ଚର ବାଣ୍ଡ ଅଛି, କିଛି ଖରାପ ଜିନିଷ ତ ନାହିଁ? ମୋ ପ୍ୟାଣ୍ଟ ଭିତରେ ଗୋଟେ 8 ଇଞ୍ଚର ବାଣ୍ଡ ଅଛି, କିଛି ଖରାପ ଜିନିଷ ତ ନାହିଁ ତ? ଗାଣ୍ଡିରେ ପୁରେଇକି ଟିକେ କରିମି, କିଛି ପ୍ରୋବ୍ଲେମ ତ ନାହିଁ?
Not a problem.
बेटे, बेटे, ओ बेटे, मौज कर दी, हाँ मौज कर दी, वाह बेटे वाह, अरे वाह शेर हुआ तुम तो, अरे तुम तो बड़े हैवी ड्राइवर हो भाई।
ମୋ ଘର ଲୋକ ଆଉ ମତେ ସମ୍ଭାଳି ପାରୁନାହାନ୍ତି। ମୋ ବୋଉ କହିଲା ମୋ ବାହାଘର କରିଦବ। କିଏ ଅଛ କି ମତେ ଯିଏ ସମ୍ଭାଳି ପାରିବ?
ତୋତେ ବାଣ୍ଡ କିଏ ସମ୍ଭାଳିବ ବେ? ତୁ ତ ପରମ ବେଶିଆଟା, ବେଧେଇଟା। ତୋତେ ଖାଲି ସମସ୍ତଙ୍କଠୁ କେଞ୍ଚା ଦରକାର। ସେଥିପାଇଁ ତୋତେ ତମ ଘର ଲୋକ ସମ୍ଭାଳି ନପାରେ କି ତୋ ବାହାଘର କରିଦେବେ ବୋଲି କହୁଛନ୍ତି। ଆଉ ତୋତେ ଯୋଉ ପୁଅ ବାହା ହବ, ସେଇ ପୁଅ ପରମ ମାଗିହାର ଧରମ ଭାଇ ହେଇଥିବା ଦରକାର।
ଧନ ଦେଇଥିଲି ମନ, ଦିନରେ ଦେଖାଉଛ ଜହ୍ନ।
ଧନ, ମତେ ତମ ଦରକାର ନାହିଁ ମନ, ମତେ ଖାଲି ଦରକାର ଅଛି ତମ 3 ଇଞ୍ଚିଆ କଣ। ଆଉ ମୁଁ ତମକୁ ଦେଖିବାକୁ ଚାହୁଁନି ଦିନର ଜହ୍ନ, ମୁଁ ତମକୁ ରାତିରେ ଅନୁଭବ କରିବାକୁ ଚାହୁଁଛି ଚମଡ଼ା ସୁଖ। ତ ପବ୍ଲିକ, ଏବେ ଯୋଉ ରିଲ୍ସଟା ଦେଖିବାକୁ ଯାଉଛି, ତାକୁ ମୁଁ କଣ ଗାଳି ଦେବି? ତାକୁ ତମେ ଦେଖିବଲେ ତା କୁଳି କାଟିକି ଖାସୁ କରିଦବ।
ଏ ଗୋଟେ ସାମାନ୍ୟ କାଗଜଟା ମତେ ତମଠୁ ଅଲଗା କରିଦବ?
ଏଇରେ ବେହିପ, ତୋ ଗେଣ୍ଡୁ ଭଲସେ ଉଠିଛି ତ? କାଖରେ ବାଳ ଉଠିଛି ତ? ଆଉ ବାଣ୍ଡ ଉଠିନି ତ କଣ ପାଇଁ ଛଡ଼ାଛଡ଼ି ଉପରକୁ ପଳେଇ ଆସୁଛୁ ବେ? ତୋ ଭାଗ୍ୟ ଭଲ ଆଜି ମୁଁ ମୋ ଛୁରୀଟା ଆଣିନି, ନହେଲେ ସେଇ ଛୁରୀରେ ତୋ ପେଳ କାଟିକି ମୁଢି ମସଲା କରିକି ତୋତେ ହିଁ ଖୁଆଇ ଦେଇଦି। ବାଣ୍ଡ, ଯୋଉ ଟାଇମରେ ଆମେ ଡୋରେମନ ଦେଖିକି ଖୁସି ହେଇଯାଉଥିଲୁ, ସେଇ ସମୟରେ ଛୁଆମାନେ ଆଜି ଡଗି ପୋଜ ଘୋଡ଼ା ପୋଜରେ ଖୁସି ହେଇଯାଉଛନ୍ତି।
तू समझा? हाँ। नहीं, तू समझा नहीं।
ମୁଁ ତ କହୁଛି ଟୋଟାଲ ଉପରେ ହୀରାକୁଦ ଡ୍ୟାମ୍ ଖୋଲିଦିଅ। ଏଇଭଳିଆ ନିବାରି ବି କିଛିଟା ଅଛନ୍ତି, ସେଇ ଢେଉରେ ସବୁ ଭାସିଯିବେ।
ଓ ଆଚ୍ଛା, ଭଲ ପାଉଛ ମତେ। ଏମିତି ତ ସମସ୍ତେ ବହୁତ ଜଣ ପ୍ରପୋଜ ମାରୁଛନ୍ତି, ତମେ କିଛି ୟୁନିକ୍ କରିକି ପ୍ରପୋଜ କର ଯେମିତି ମୁଁ ପଟିଯିବି।
ନା ଲୋ ଡାହାଣୀ, ମୁଁ ତୋତେ ଭଲ ପାଉନି। ତୋ ଗୁହୁଳିଆ ଗୁହୁଳିଆ ଗାଣ୍ଡି ଦେଖି ମତେ ବାନ୍ତି ଆସୁଛି। ତୋ କଥା ଭାବିଲେ ମତେ ଭାତ ଖାଇବାକୁ ମନ ଲାଗୁନି। ତୁ ମୋ ଲାଇଫକୁ ଆନି ଲୋ ଡାହାଣୀ, ଆନି। ମୁଁ ତୋତେ ବହୁତ ଘୃଣା କରେ, ବହୁତ।
ବାପ ଘରେ ଆଉ ଲାଗୁନାହିଁ ମନ।
ଶ୍ୱଶୁର ଘରେ ଯାଇକି ଗିଆ ଖାଇବାକୁ ତ ମନ। ଜାଣିପାରୁଛି ଏ ଛିଣ୍ଡାଳିର ନୁନୁ ବହୁତ ଜୋରସେ କୁଣ୍ଡେଇ ହେଉଛି କେଞ୍ଚା ଖାଇବା ପାଇଁ। ଏ ଛିଣ୍ଡାଳିକୁ ଜଲ୍ଦି ବାହାଘର କର ଆଉ ଏଠୁ ବିଦା କର। ଆଉ ବାଣ୍ଡ, ପାଠପଢ଼ା ସମୟରେ ଯଦି ବାହାଘର ଚିନ୍ତା କରିବ, ତାହେଲେ ଭାବି ପାରିଥିବ ତା ପାଇଁ ଗୋଟେ ସାଧାରଣ ବାଣ୍ଡ ନୁହେଁ, ଗୋଟେ ଅସାଧାରଣ ବାଣ୍ଡ ଦରକାର, ଯେଉଁଥିରୁ ଏ ଛିଣ୍ଡାଳି କେଞ୍ଚା ଖାଇପାରିବ। ତ ପବ୍ଲିକ, ଏବେ ଏମିତି ଗୋଟେ ଶାଢ଼ୀ ମାଗିବାକୁ ଦେଖେଇବି ଯିଏ ନିଜ ମାକୁ ଗେହିକି ଜନ୍ମ ହୋଇଛି। ସେଇ ମାଗିବାକୁ ଟିକେ ଦେଖ।
किसका बच्चा है?
क्या?
तू किसका बच्चा है?
मेरे मम्मी पापा का बच्चा है।
मम्मी पापा का बच्चा है?
हाँ।
मेरा बच्चा।
ଏଇଭଳିଆ ଛୁଆମାନଙ୍କ ପାଇଁ ଆମେ ଯେତେ ସବୁ ଗଛ ଲତା, ପାଣି ପବନ, ଜଳବାୟୁ ବଞ୍ଚୁଥିଲେ, ସେ ସବୁକୁ ନଷ୍ଟ ହେବାକୁ ଦିଅ। ଏଇଭଳିଆ ନିବା ନିବି ଆମ ଦେଶର ଉନ୍ନତି କରିବେ? ଏମାନେ ଉନ୍ନତି ଫୁନ୍ନତି କିଛି କରନ୍ତି, ଖାଲି ଲଗାଲଗି କରିକି ଆମ ଦେଶର ପପୁଲେସନ ବୃଦ୍ଧି କରୁଛନ୍ତି। ଏମାନଙ୍କୁ ତ ନେଇକି ଆମାଜନ ଜଙ୍ଗଲରେ ଛାଡ଼ିବା କଥା, ତାପରେ ଜଣା ପଡ଼ତା କେତେ ଉନ୍ନତି କରିବେ।
ये मेरा स्टूडेंट थी, मैं इसे पढ़ाता था। इसके ऊपर फीस भी बहुत हो गया, 10,000 हो गए थे और ये दे नहीं पा रही थी। तो मैंने सोचा क्या किया जाए, हमने इससे शादी कर लिया। तो शादी कर लिया तो आप हमें बताएं, आप हमें आशीर्वाद।
ଏ ଚନ୍ଦା ମୁଣ୍ଡିଆ ବୁଢାକୁ ଦେଖ, ତା ମୁଣ୍ଡରେ ଯେତିକି ବାଳ ନଥିବ ତାଥିରୁ ଅଧିକ ତା ବାଣ୍ଡରେ ଦମ ଅଛି।
ये मेरा स्टूडेंट।
ଇରେ ବାଣ୍ଡ, ସ୍ମାର୍ଟ ୱାଚ୍! ତାହେଲେ ଏଠି ପଇସାର ଲେନଦେନ ନାହିଁ।
ଆହ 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 ଆହ, କାଟୁଛି।
ତୋ ଗାଡ଼ିରେ ମୁଁ 2.5 ଇଞ୍ଚର ବାଣ୍ଟ ପୁରିକି କଣୁଛି।
समझ रहे हो? समझ रहे हो आप? समझ रहे हो ना?
ପବ୍ଲିକ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ବି ଏ ଭିଡ଼ିଓକୁ ଦେଖିକି ଟିକେ ହସିଥିବ ବୋଲେ, ତାହେଲେ ଲାଇକ୍ କର ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ।